ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ପରେ ଯଦି ଓଡ଼ିଆଙ୍କୁ ସବୁଠୁ ଅଧିକ କ'ଣ ପ୍ରିୟ ବୋଲି ପଚରାଯାଏ, ତେବେ ଅଧିକାଂଶ ଉତ୍ତର ଆସିବ ପଖାଳ। ଖାଲି ଭାତରେ ପାଣି ମିଶିଲେ ସଜ ପଖାଳ, ବାସି ଭାତରେ ବାସି ପଖାଳ, ଗରମ ପାଣି ମିଶିଲେ ସିଏ ଚାଇଁ ପଖାଳ, ଆଉ ଭୃସଙ୍ଗ ପତ୍ର ପଞ୍ଚ ଫୁଟଣର ଛୁଙ୍କ ସହ ଦହି ମିଶିଗଲେ ସେ ଦହି ପଖାଳ। ସେ ଗରିବ ହେଉ କି ଧନୀ, ସବୁ ଓଡ଼ିଆଙ୍କ ଏହା ପସନ୍ଦର ଖାଦ୍ୟ। ଖଟିଖିଆର ଭାତହାଣ୍ଡିରୁ ଶ୍ରୀମନ୍ଦିର, ଏପରିକି ସୌଖିନ ହୋଟେଲ ଯାଏ ମେନୁରେ ଏବେ ସ୍ଥାନ ପାଇଛି ପଖାଳ। ତେବେ ଆଜି ସେହି ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ତେବେ ପଖାଳ ଓଡ଼ିଆଙ୍କ ପାଇଁ ଏକ ଖାଦ୍ୟ ନୁହେଁ, ଏହା ଏକ ଇମୋସନ। ଓଡ଼ିଆଙ୍କ ସଂସ୍କୃତି, ବିଚାରଧାରା, ଗୀତ ଓ ସାହିତ୍ୟ ସହ ଏହା ଓତପ୍ରୋତ ଭାବେ ଜଡ଼ିତ। କେବଳ ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଏହି ଦିନଟିକୁ ପଖାଳ ଦିବସ ଭାବେ ପାଳନ କରିବା ସହ ଗ୍ରୀଷ୍ମକୁ ମଧ୍ୟ ସ୍ୱାଗତ କରିଥାନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଆସାମ ଆଦି ରାଜ୍ୟରେ ପଖାଳ ବେଶ୍ ଲୋକପ୍ରିୟ। ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଓ ଅମୃତ ସଦୃଶ। ଆନୁଷ୍ଠାନିକ ଭାବେ ପାଳନ ହେଉନଥିବାରୁ ଏହାର ଉତ୍ପତ୍ତି ବିଷୟରେ ବିଶେଷ କିଛି ତଥ୍ୟ ଉପଲବ୍ଧ ନାହିଁ। 2011 ମସିହାରୁ କିଛି ଓଡ଼ିଆ ଓ ଅଣ ଓଡ଼ିଆ ଖାଦ୍ୟପ୍ରେମୀଙ୍କ ଉତ୍ସାହରୁ ଏହି ଦିବସ ପାଳନର ପରିକଳ୍ପନା ହୋଇଥିଲା। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ଏହି ଦିବସକୁ ପାଳନ ଅତି ଉତ୍ସାହର ସହ କରାଯାଉଛି। Bureau report,
Satyam TV.